ରୋମ୍ ସଭ୍ୟତାର କଳାକୃତି ବିଷୟରେ ଅନେକ କାହାଣୀ ଆମେ ଶୁଣିଛେ ବା ପଢ଼ିଛେ। କଳା କ୍ଷେତ୍ରରେ ରୋମ୍ ସଭ୍ୟତାକୁ ଦୁନିଆର ସବୁଠୁ ପୁରୁଣା ସଭ୍ୟତାମାନଙ୍କ ମଧ୍ୟରୁ ଗୋଟିଏ ମନାଯାଏ। ଅବଶ୍ୟ ଗ୍ରୀକ୍ ସଭ୍ୟତାରେ ପ୍ରଚଳନ ହେଉଥିବା ଅନେକ ଜିନିଷ ରୋମାନ ଆପଣେଇ ନେଇଥିଲା, ଯେମିତି ଗ୍ରୀକ୍ ସଭ୍ୟତାରେ କଳାକୃତି କ୍ଷେତ୍ରରେ ଥିବା ଆମ୍ଫିଥିଏଟର। ଆମ୍ଫିଥିଏଟର ଏମିତି ଏକ ସ୍ଥାନ ଯେଉଁଠି କୌଣସି ଯୁଦ୍ଧ ପ୍ରତିଯୋଗିତା ବା କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ସମୟରେ ଆମେ ଯାହାକୁ ଖୋଲା ପଡ଼ିଆ ବା ଓପନ୍ ଏୟାର ବୋଲି କହୁଛେ, କିନ୍ତୁ ସେ ସମୟରେ ତାକୁ ତିଆରି କରିବା ଏକ କାଠିକର ପାଠ ଥିଲା। ତାହା ଏମିତି ଡିଜାଇନରେ ତିଆରି କରାଯାଉଥିଲା ଯେମିତି ଲୋକେ ଚାରିପଟେ ବସି ପ୍ରତିଯୋଗିତାର ଆନନ୍ଦ ନେଇପାରିବେ। ଅନେକ ଫିଲ୍ମରେ ମଧ୍ୟ ଆପଣ ଆମ୍ଫିଥିଏଟରର ବ୍ୟବହାରକୁ ଦେଖିଥିବେ। କହିବାକୁ ଗଲେ ଗୋଟିଏ ଆମ୍ଫିଥିଏଟରରେ ସାଧାରଣତଃ 50,000 ଲୋକେ ମଧ୍ୟ ବସିପାରୁଥିଲେ। ତାହା ଥିଲା ସେ ସମୟର ଇତିହାସ ବା ଏକ ଚାଲିଚଲଣି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସମୟ ବଦଳିଲା, ଲୋକମାନଙ୍କର ଅଭ୍ୟାସ ବଦଳିଲା। କିନ୍ତୁ ମୁଁ ଯଦି କୁହେ ଯେ ବର୍ତ୍ତମାନ ସେହି ପ୍ରାଚୀନ ସମୟର ଏକ ଆମ୍ଫିଥିଏଟର ବା ଗ୍ଲାଡିଏଟର ଏରେନା ପୁରାତତ୍ତ୍ୱ ବିଭାଗର ହାତକୁ ଆସିଛି, ତାହେଲେ କ'ଣ ବିଶ୍ୱାସ କରିପାରିବେ? ଆଜ୍ଞା ହଁ, ସତ କଥା। ସ୍ୱିଜରଲ୍ୟାଣ୍ଡର ପୁରାତତ୍ତ୍ୱ ବିଭାଗ ରୋମାନ ସାମ୍ରାଜ୍ୟର ଏକ ଆମ୍ଫିଥିଏଟର ବା ଗ୍ଲାଡିଏଟର ଏରେନା ଖୋଜିକି ବାହାର କରିଛନ୍ତି। ରିସର୍ଚ୍ଚ ମୁତାବକ ଏହା ଏକ ନୂଆ ଗ୍ଲାଡିଏଟର ଏରେନା, ଯେଉଁଠି ଲୋକେ ପ୍ରାଚୀନ ସମୟରେ ଗ୍ଲାଡିଏଟରର ଲଢ଼େଇ ବା ଜୀବଜନ୍ତୁଙ୍କ ଯୁଦ୍ଧ ଦେଖୁଥିଲେ। ଏହାକୁ ଦେଖି ଲାଗେ ଯେ ଏହା ରୋମାନ ସାମ୍ରାଜ୍ୟର ଶେଷ ସମୟରେ ଅଣ୍ଡାକୃତି ଆକାରରେ ତିଆରି ହୋଇଥିବା ଏରେନା। ସେହି ସ୍ଥାନରୁ ମିଳିଥିବା ପୁରୁଣା ପଇସାରୁ ଅନୁମାନ କରାଯାଉଛି ଯେ ଏହି ଏରେନା 337 ଏଡିରୁ 341 ଏଡି ସମୟ ମଧ୍ୟରେ ତିଆରି ହୋଇଥିବା ଏକ ଏରେନା। ପୁରାତତ୍ତ୍ୱ ବିଭାଗର କହିବା ଅନୁସାରେ ଏହି ସ୍ଥାନରେ ପ୍ରାଚୀନ ରୋମର ଅନେକ ଅଟ୍ଟାଳିକା ଥିଲା, କିନ୍ତୁ ବୋଟ୍ ହାଉସ୍ ତିଆରି କରାଯିବାର ପ୍ରକଳ୍ପରେ ସ୍ଥାନୀୟ ଅଧିବାସୀ ଏହାର ଖନନ ପାଇଁ ରାଜି ହୋଇଯାଇଥିଲେ। ଏହି ଗ୍ଲାଡିଏଟର ବା ଆମ୍ଫିଥିଏଟର 164 ଫୁଟ ଲମ୍ବା ଥିଲାବେଳେ 131 ଫୁଟ ଚଉଡ଼ା ରହିଛି। ଏହା କ୍ୱାରି ଘାଟିରେ ଅବସ୍ଥିତ। ତେବେ ବିଷୟରେ ଆପଣଙ୍କର ମତ କ'ଣ ରହିଛି, ଆମକୁ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।